ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି କୋବି ପକୋଡ଼ାକୁ ସୁପ୍, ତାପରେ ଗ୍ରୀନ୍ ଚଟଣି। ତ ଚାଲନ୍ତୁ ଖାଇବା ଟିକେ, ୟମି ୟମି ଟେଷ୍ଟି ଟେଷ୍ଟି ମଜା ନେବା କେମିତି ହେଲା। ହାଇ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ମନ ଖୋଲା ହୃଦୟ ଭରା ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ କୋବି ପକୋଡ଼ି ସହିତ ଏଠି କ'ଣ କରୁଛି। ଏଇଟା ହେଲା ସୁପ୍ କରୁଛି। କେଉଁ ସୁପ୍? Veg soup. ଏଠି ଦେଖନ୍ତୁ, ଧନିଆ ପତ୍ର ରେଡ଼ି କରିକି ରଖିଛି। ଆଉ ଏଇଠି ହେଲା ଗ୍ରୀନ୍ ଚଟଣି କରିଛି କୋବି ପକୋଡ଼ାରେ ଖିଆ ହେବ ବୋଲି। ଏଇଠି ଫୁଲକୋବିରେ ମୁଁ ଛାଣିଛି, ବହୁତ ବଢ଼ିଆ ଲାଗୁଛି ଫୁଲକୋବିରେ। ଏ ଦେଖନ୍ତୁ, ମୁଁ ଘିଅ ପକେଇକି ଜିରା ପକେଇ ଦେଇଛି। ଜିରା ଫୁଟେଇ ସାରିଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାର କିମା ପକେଇ ଦେଇଛି। ଏବେ ମୋର ସେ ପାଚିବା ପାଇଁ ତାକୁ ସମୟ ଦେଉଛି, ସେ ଟିକେ ନାଲି ହେଇ ଆସୁ। ଆଉ ମୋ ପାଖରେ ତ ଘିଅ ପକେଇଲି କ'ଣ ପାଇଁ, ବଟର୍ ବହୁତ କମ୍ ଥିଲା, ଅଳ୍ପ ଥିଲା, ପକେଇନି। ଆଉ ଏଇ ଦେଖନ୍ତୁ, ଅଳ୍ପ ଟିକେ ରଖିଛି, ଏତିକି ଟିକେ ବଟର୍ ଅଛି, ତ ସେଇଟା ପଛରେ ପକେଇବି ବୋଲି ମୁଁ ରଖିଛି। ତ ଫ୍ରେଣ୍ଡସ୍, ଏବେ ମୋର ଏପଟେ କର୍ଣ୍ଣଫ୍ଲୋର୍ ବି ରଖିଛି, ତାକୁ ଟିକେ ଗୋଳିକି ଦେବି। କିଏ କେମିତି କ'ଣ କରେ କାହା ହିସାବରେ, ମୁଁ ମୋର ହିସାବରେ କରେ। ଯେ ଟିକେ ପାଣି ଦେଲି, ଏବେ ପାଣି ଦେଇଦେଲି, ପାଚି ଆସିଲାଣି। ଯିଏ ଯାହା ହିସାବରେ ପତଳା ରଖିବେ କି ମୋଟା କରିବେ, ସେ ହିସାବରେ ପାଣି ଦେବେ। ତାପରେ ତ କେହି କେହି ବି ଘରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ କାଟିକି ଆପଣ କରିପାରିବେ। ମୁଁ କିନ୍ତୁ ମାର୍କେଟରୁ ସୁପ୍ ପ୍ୟାକେଟ୍ କିଣି ଆଣିଛି। ଏବେ ପାଣି ଦେଇଦେଲି, ପାଣି ଫୁଟିଲା ବେଳକୁ ତାକୁ ମୁଁ ପକାଇଦେବି ସେ ପ୍ୟାକେଟ୍କୁ। ତ ତା ଦେହରେ ଗୋଲମରିଚ, ଲୁଣ, ନିଜ ହିସାବରେ ଲୁଣ ଇଆଡ଼େ ଦେଉଥିବେ, ପାଣି ଦେଉଥିବେ, ଇଆଡ଼େ ଘାଣ୍ଟୁଥିବେ। ସେ କର୍ଣ୍ଣଫ୍ଲୋର୍ଟା ପକାଇ ସାରିକି ସେ ଯେଉଁ ବଟର୍ ଟିକେ ଉପରେ ପକାଇବେ। ମୋର ତ ବଟର୍ ଅଳ୍ପ ଅଛି, ମୁଁ ସେଇଆକୁ ପକାଇଦେବି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜି କରିବାଟା। ମୋର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଖାଇବା ପାଇଁ ଯାଉଛି। ଆପଣମାନେ ବି କରନ୍ତୁ। ବହୁତ ଟେଷ୍ଟି। ଧନିଆ ପତ୍ର। ଏଇ ବର୍ଷା ପାଗକୁ ଗରମ ଗରମ ଆଉ କିଛି ରାତିରେ ଖିଆ ହବନି, ରୁଟି ଫୁଟି ଆଉ ଖାଇକି ରହିଯା। ଧନିଆ ପତ୍ର ଚଟଣି। ଆପଣ ବି ଏମିତି ବନେଇକି ଖାଆନ୍ତୁ, ଘରେ ଫ୍ରେଶ୍ ଜିନିଷ କିଣିକି ଖାଇବା ଅପେକ୍ଷା। ତାଙ୍କର ଖାଲି ନାଲିଆ ନାଲିଆ ଦେଖାଉଥାଏ, କ'ଣ ସେ ମାନେ ଚଟଣିରେ ପକାନ୍ତି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ, ଏଇ କିନ୍ତୁ ବଢ଼ିଆ ଲାଗୁଛି। ଗୋଟେ ନୂଆ ଷ୍ଟାଇଲ୍ ଖାଇବା। ସୁପ୍ରୁ ଆଣିକି ଚଟଣିରେ ମିଶିଆ ହେଲା। ଏତେ ରାଗ।
ନାକରୁ କାନରୁ ପାଣି ବାହାର କରିଦେବ। ଓକେ ଫ୍ରେଣ୍ଡସ୍, ବାଏ। ମୁଁ ସୁପ୍ ପିଇ ଦେଉଛି।
ଏଇଠି ପୁତ୍ରମଣି ଖାଉଛନ୍ତି, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଏବେ ଆସିଯାଇଛି ହାଟରୁ। ଆଜି ବର୍ଷା ପାଗ ଲାଗି ପରିବା ବହୁତ ଶସ୍ତା ଅଛି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଏଇଠି ମୁଁ ଢାଳି ଦେଉଛି, ଆପଣ ଦେଖିବେ ବହୁତ ଶସ୍ତାରେ ପରିବା ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଯେଉଁଠି 20 ଟଙ୍କାରେ 3 ବିଡ଼ା ଶାଗ ମିଳୁଥିଲା, ଏଇଠି 10 ଟଙ୍କାରେ 5ଟା ବିଡ଼ା। ଦେଖନ୍ତୁ କେତେ ଶସ୍ତା ହେଇଛି ବର୍ଷାରେ। ଆଉ ଏ ଧନିଆ ପତ୍ର ଗୋଟେ ବିଡ଼ାକୁ ନେଉଥିଲା 10 ଟଙ୍କା, ଏବେ 10 ଟଙ୍କାରେ 4 ବିଡ଼ା। ଦେଖନ୍ତୁ, ଆଉ ମୂଳା ବି 5ଟା, 5ଟାକୁ 10 ଟଙ୍କା, ମାନେ ପୁରା ମନ ମେ ଲଡୁ ଫୁଟା। ଇଏ ତ 10 ଟଙ୍କା ଲେଖା କୋବି। ଦେଖିଲେ କେତେ ବଢ଼ିଆ ଫ୍ରେଶ୍ ଅଛି, ଗୋଟେ ବି ହେଲେ ତା ଦେହରେ ପୋକର ସନ୍ଧାନ ନାହିଁ କି ଝାଡ଼ା ମୂତ୍ର ତାର ମଳ କିଛି ବି ନାହିଁ ଆ ଦେହରେ। ଆଉ ଏଇଟା 10 ଟଙ୍କାରେ ବାଇଗଣ ଏତକ, ଖାଲି ତ 10, ଆଉ ଯାହା ନେବ 10। ଆଉ ଏଇ ଗୋଟିକ ଖାଲି 20 ଟଙ୍କା। କଖାରୁଟା ଦେଖ, ଭଲ ହେଇନି? 20 ଟଙ୍କାକୁ କଖାରୁ ଏଡ଼େ ବଡ଼। ଏଇଟା କେତେ କେଜି ଥିବ ତ? 2 କେଜି ଉପରକୁ, 2.5 କେଜି। ସିଏ ଏମିତି ଗୋଟା ଦେଇଦେଲା, 2.5 କେଜି କିନ୍ତୁ ଇଏ। ଆଉ ଅଦା 20 ଟଙ୍କାରେ ଅଦା, ଠିକ୍ ଅଛି। ଅଦା ତଥାପି କମ୍ ରେଟ୍। ତ ମୂଳା 5 10 ଟଙ୍କାରେ 5ଟା, ମାନେ ବହୁତ ବଢ଼ିଆ। ଆଉ କେତେ ବଡ଼ ବଡ଼ ହେଇଛି ମୂଳା ଦେଖନ୍ତୁ, ପୁରା ଏତେ ମୋଟା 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 ମୋଟା। ମାନେ ଏ ସରୁ ଦିଟା ଦିଟା ମୂଳା, ମାନେ ଇଏ ଗୋଟେ ମୂଳାକୁ ଦି ଭାଗ କଲେ ବିକ୍ରି ହୁଏ ମାର୍କେଟରେ ସରୁ ସରୁ, କିନ୍ତୁ ଇଏ ବହୁତ ମୋଟା ମୋଟା। ଆଉ କୋବି ତ 10 ଟଙ୍କାରେ। ଆଉ ଇଏ ତ ସବୁ 10 ଟଙ୍କା ଲେଖା ଫୁଲକୋବି, ଧନିଆ ପତ୍ର 10 ଟଙ୍କାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି 10 ଟଙ୍କା ଗୋଟେ ବିଡ଼ାକୁ ନିଅନ୍ତି। ଶୁଆ କେତେ ଠକୁଥିଲେ, ଏବେ ବର୍ଷା ହେଲା ବୋଲି ଦେଇ ଦେଇଛନ୍ତି ଠେଲି ପେଲିକି। ଆଉ ନା ଯାଆନ୍ତୁ। ଏପଟେ ଦେଖନ୍ତୁ, ଏ ଏତେ ଶାଗ ଖାଇକି ଆଖି ଭଲ ରଖିବାର ଅଛି। ଆଉ ପୁଣି ବଢ଼େଇ ଦେବେନି କି ବର୍ଷା ଛାଡ଼ିଗଲା ପରେ? ଏବେ ଯାଚିକି ଦେଇ ଦଉଛନ୍ତି। ତ ଦେଖିଲେ କେତେ ବଢ଼ିଆ ଭଲ କମ୍ ରେଟ୍ରେ ମିଳିଲା। ତ ଆପଣମାନେ ବି ଯାଆନ୍ତୁ ମାର୍କେଟ, କିଣିକି ଆଣନ୍ତୁ ଜଲ୍ଦି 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 ଜଲ୍ଦି।